ମାଇ ଡିଅର୍ସ, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଟେକ୍ନିକ୍ ନେଇକି ଆସିଛି, ଯେଉଁ ଟେକ୍ନିକ୍ ଦ୍ୱାରା କି ଆପଣମାନେ ଆପଣମାନଙ୍କର ଗୋଲକୁ ଆଚିଭ୍ କରିପାରିବେ ବା ଆପଣମାନେ ଶୋଇକି ନିଜର ସ୍ୱପ୍ନକୁ ସାକାର କରିପାରିବେ। ତ ଆସନ୍ତୁ ଜାଣିବା କେମିତି ଆପଣମାନେ ନିଜର ସ୍ୱପ୍ନକୁ ଶୋଇ ଶୋଇ ସାକାର କରିବେ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଗୋଟେ A4 size ପେପରରେ ଆପଣମାନଙ୍କର ଯାହା ବି ୱିଶ୍ ଅଛି, ତାକୁ ରେଡ଼୍ ପେନ୍ ସାହାଯ୍ୟରେ ଆପଣ ଲେଖିଦିଅନ୍ତୁ ଏବଂ ଟିକେ ଚାର୍ଜ କରନ୍ତୁ। କୁହନ୍ତୁ କି ଯେ ମୋର ମ୍ୟାଜିକାଲ ପେନ୍ରେ ଆଉ ମ୍ୟାଜିକାଲ କପିରେ ମୁଁ ଯାହା ଲେଖୁଛି ତାହା ସବୁ ମୋତେ ମିଳିଯାଉଛି, ମୁଁ ଯାହା ଲେଖୁଛି ସେସବୁ ମୋତେ ମିଳିଯାଉଛି। ଏମିତି ଚାର୍ଜ କରନ୍ତୁ ଏବଂ ୟୁନିଭର୍ସକୁ ବହୁତ ସାରା ଗ୍ରାଟିଚ୍ୟୁଡ଼୍ କରନ୍ତୁ ଆପଣଙ୍କର ୱିଶ୍ ଫୁଲଫିଲ୍ ହେଇଛି ବୋଲି। ତାପରେ ଆପଣ ସେଇ ପେପରକୁ ନିଜ ଆଡ଼କୁ ଚାରି ଫୋଲ୍ଡ କରିକି ନିଜର ପିଲୋ ତଳେ ରଖିଦିଅନ୍ତୁ ଏବଂ ଶୋଇପଡ଼ନ୍ତୁ। ଏମିତି କରିବା ଦ୍ୱାରା ସେଇ ଯେଉଁ ପଜିଟିଭ୍ ଏନର୍ଜି ଦେଲେ ଆପଣ, ଯେଉଁ A4 size ପେପରରେ ଲେଖିଲେ, ଯେଉଁ ପଜିଟିଭ୍ ଏନର୍ଜି ଦେଲେ, ସେଇ ପଜିଟିଭ୍ ଏନର୍ଜି ଆଉ ଆମର ଭିତରର ପଜିଟିଭ୍ ଏନର୍ଜି ଭିତରେ ଗୋଟେ ଭାଇବ୍ରେସନ୍ କ୍ରିଏଟ୍ ହୁଏ ଏବଂ ସେଇ ଭାଇବ୍ରେସନ୍ ଯେତେବେଳେ ୟୁନିଭର୍ସଙ୍କ ପାଖକୁ ଯାଏ, ଆମର ଫ୍ରିକ୍ୱେନ୍ସି ଆଉ ୟୁନିଭର୍ସଙ୍କର ଫ୍ରିକ୍ୱେନ୍ସି ଯେତେବେଳେ ମ୍ୟାଚ୍ ହୁଏ, ସେତେବେଳେ ଆମେ ଆମର ଗୋଲ୍କୁ ଆଚିଭ୍ କରିବା ପାଇଁ ଆମେ ଯୋଗ୍ୟ ହେଇପାରିଥାଉ ବା ଆମେ ଆମର ଯାହା ୱିଶ୍ ଅଛି ତାକୁ ଆମେ ଫୁଲଫିଲ୍ କରିପାରିଥାଉ। ତ ପ୍ରତିଦିନ ଆପଣ ଏମିତି କରନ୍ତୁ। 30 ଡେଜ୍ର ଚ୍ୟାଲେଞ୍ଜିଂ ଯେଉଁ ପିଲୋ ଟେକ୍ନିକ୍ ରହିଛି, ଏହାକୁ ପିଲୋ ଟେକ୍ନିକ୍ କୁହାଯାଏ। ଏ ପିଲୋ ଟେକ୍ନିକ୍କୁ କଣ୍ଟିନ୍ୟୁ କରିଚାଲନ୍ତୁ, ଦେଖିବେ ଆପଣଙ୍କର ଯେତେ ବଡ଼ ୱିଶ୍ ଥିବ ଫୁଲଫିଲ୍ ହେଇପାରିବ। ତ thank you so much.